ସେ ରାତିର କଥା। ରାସ୍ତାଯାକ ମାମୁଁଘର ସ୍ୱପ୍ନରେ ଉବୁଟୁବୁ ହେଉଥିବା ସ୍ପନ୍ଦନ ବସ୍ ଷ୍ଟପରେ ଓହ୍ଲେଇ ସାରିଲା ପରେ କେମିତି ଡରି ଡରି ଗଲା। ତା ବ୍ୟତୀତ ଆଉ କେହି ଲୋକ ଓହ୍ଲେଇଲେ ନାହିଁ ବସ୍ରୁ। ଏଣେ ଚାରିଆଡ଼େ କଳା କିଟକିଟ ଅନ୍ଧାର, ମୁହଁକୁ ମୁହଁ ଦେଖାଯାଉନି। ଚାରିଆଡ଼େ ଗୁମସୁମ ନିସ୍ତବତା। ଦଲକାଏ ପବନ ବହିଗଲେ ବି କିଏ ଯେମିତି ଛୁଇଁଦେଲା ପରି ଅନୁଭବ ହେଉଛି। ଘଣ୍ଟା ଦେଖିଲା, ବେଳ ତ ବେଶୀ ହେଇନି, ରାତି 9ଟା ବାଜିଛି ମାତ୍ର। ଅଥଚ ଦୋକାନ ବଜାର ସବୁ ବନ୍ଦ ହେଇଗଲାଣି। କେହି ଲୋକ ଯିବା ଆସିବା କରୁନାହାନ୍ତି। ବର୍ଷା ଏବେ ଏବେ ହୋଇ ଛାଡ଼ିଛି ବୋଧେ। କାଦୁଅ ପଚପଚ ରାସ୍ତା। ଗୋଡ଼ ଗୋଟେ ଜାଗାରେ ପକେଇଲେ ଅନ୍ୟଠାରେ ପଡ଼ୁଛି। କାଳବୈଶାଖୀ ବର୍ଷା ଯୋଗୁଁ ଏମିତି ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। କିଛି ସମୟ ଆଗରୁ ଘରେ ପହଞ୍ଚିଗଲେ ତାକୁ ଦେଖି ସମସ୍ତେ କେତେ ଖୁସି ହେବେ, ସେହି କଳ୍ପନାରେ ଉଲ୍ଲସିତ ହେଉଥିଲା ତା ମନ। ସେସବୁ ଖୁସି ଏବେ ଭୟର ରୂପ ନେଉଛି। ଏ ଅନ୍ଧାର ରାତି, ପୁଣି ଏକୁଟିଆ, କେହି ସାଥିରେ ନାହାନ୍ତି। ସେ ମଶାଣିଟା ପାରି ହୋଇ ଗାଁକୁ ଯିବ କେମିତି? ଏଠି ଟିକେ ଅପେକ୍ଷା କରି ମାମୁଁଙ୍କୁ ଫୋନ୍ କରିବ କି? ମାମୁଁ ଆସିଲେ ତାଙ୍କ ସହିତ ଯିବ। ଦୋକାନ ବଜାର ବନ୍ଦ ଥିବାରୁ ଏ ଗମ୍ଭୀର ପରିବେଶରେ କେତେ ସମୟ ଏକା ଏକା ମାମୁଁଙ୍କୁ ଅପେକ୍ଷା କରି ରହିପାରିବ ସେ? ପରକ୍ଷଣରେ ପୁଣି ଭାବିଲା, ନା, ବିଲକୁଲ ନୁହେଁ। ଆଜି ମାମୁଁ ସିନା ଆସି ତାକୁ ନେଇଯିବେ, କିନ୍ତୁ କାଲି ଯେତେବେଳେ ସମସ୍ତେ ସେ ଡରିଗଲା, ଡରକୁଳା କହି ଚିଡ଼େଇବେ, ତାର ମଜାକ ଉଡ଼େଇବେ, ସେ ଜମା ସହିପାରିବନି। ବରଂ କାନରେ ଇୟରଫୋନ୍ଟା ଗୁଞ୍ଜି ଦେଇ ଗୀତ ଶୁଣି ଶୁଣି ମୋବାଇଲ ଲାଇଟ୍ରେ ବାଟ ଦେଖି ଦେଖି ଧୀରେ ଧୀରେ ଚାଲିବ। ଚାଲିବା ଆରମ୍ଭ ବି କରିଦେଲା। ଆଗକୁ କିଛି ବାଟ ଯାଇଛି, ଦେଖିପାରିଲା ଆଗରେ ଧୋତି ପିନ୍ଧା ଲୋକ ଜଣେ ମୁଣ୍ଡରେ ଗାମୁଛା ଗୁଡ଼େଇ ମୁହଁ ଲୁଚେଇ ଚାଲି ଚାଲି ଯାଉଛନ୍ତି। ତାର ଟିକେ ସାହସ ବଢ଼ିଗଲା। ନିଜ ଚାଲି ବଢ଼େଇ ଦେଇ ଡାକ ଛାଡ଼ିଲା, ଓ ମଉସା, ମଉସା, ଟିକେ ରୁହନ୍ତୁ, ସାଙ୍ଗ ହୋଇ ଯିବା। ଅନ୍ଧାରରେ ଏକୁଟିଆ ଯାଆନ୍ତୁ ନାହିଁ। ଗଛ ଡାଳ ଭାଙ୍ଗି ଏଣେ ତେଣେ ପଡ଼ିଛି, ଝୁଣ୍ଟି ପଡ଼ିବେ। ଟିକେ ରହିଯାଆନ୍ତୁ, ମୋ ମୋବାଇଲ ଲାଇଟ୍ରେ ବାଟ ଦେଖି ଦେଖି ଯିବା। ଉଦ୍ଦେଶ୍ୟ ଥିଲା ତାଙ୍କ ସହିତ କଥାବାର୍ତ୍ତା ହୋଇ ଚାଲିଲେ ଆଉ ଭୟ ଲାଗିବନି। ବୃଦ୍ଧ ଜଣକ ଉତ୍ତର ଦେଲେ, ବ୍ୟସ୍ତ ହନାରେ ପୁଅ, ଆଗକାଳିଆ ଗାଉଁଲି ଲୋକ ମୁଁ, ମୋର ଏମିତି ରାସ୍ତାରେ ଚାଲିବା ଅଭ୍ୟାସ ଅଛି। ତୋତେ ଡର ଲାଗୁଛି କି? ଡର କ'ଣ? ଆ ମୋ ସହିତ କଥା ହେଇ ବାଟ ଚାଲିବୁ, ଡର ଛାଡ଼ିଯିବ, ପୁଣି ବାଟ ଜଣା ପଡ଼ିବନି। ତୋ ଘର କେଉଁ ଗାଁରେ କି? କା ପୁଅ ତୁ କହିଲୁ? ଏତେ ଡେରି ହେଲାଣି ଏକା ଏକା ଫେରୁଛୁ? ସ୍ପନ୍ଦନ ବାଧ୍ୟ ହୋଇ କହିଲା, ମୋ ମାମୁଁ ଘର ଏଇ ମଧୁପୁର ଗାଁରେ। ରାଧା ଗୋବିନ୍ଦ ମହାନ୍ତି ମୋ ଅଜା। ମୁଁ ଭୁବନେଶ୍ୱରରୁ ଆସି କଟକରେ ବସ୍ ଧରିଲା ବେଳକୁ ଟିକେ ଡେରି ହେଇଗଲା। ବୃଦ୍ଧ ଜଣକ ଖୁସି ହୋଇଗଲେ, ଆରେ ତୁ ଗୋବିନ୍ଦର ନାତି? ବୁଝିଲୁ, ଗୋବିନ୍ଦ ମୋ ପିଲାଦିନର ସାଙ୍ଗ। ଆମେ ଏକାଠି ଚାଟଶାଳୀରୁ ପାଠପଢ଼ା ଆରମ୍ଭ କରିଥିଲୁ। ମୋ ଦ୍ୱାରା ସେ ପାଠଶାଠ ହେଲାନି। ଅବଧାନଙ୍କଠାରୁ କେତେ ମାଡ଼ ଖାଇଛି। ତୋ ଅଜା ପାଖରୁ ପାଠ ଶିଖି ଶିଖି ବଡ଼ କଷ୍ଟରେ ମାଇନର ପାସ୍ କଲି। ତାପରେ ବସ୍ତାନିରେ ଡୋରି ବାନ୍ଧିଦେଲି। ଯୁବକ ବୟସରେ ତାର ମୋର କେତେ ଥର ଏଇ ଅନ୍ଧାର ରାତିରେ ଟିକେଟ ସେଲ୍ ଯାତ୍ରା ଦେଖି ସାଇକେଲରେ ଫେରିଛୁ। ଆଜିକାଲି ସିନା ଘରେ ଘରେ ବିଜୁଳିବତୀ, ସେତେବେଳେ ସେ ଅନ୍ଧାରରେ ଆମକୁ କିଛି ଡର ଭୟ ନଥିଲା। ସାଇକେଲ ଚଢ଼ି ଘଣ୍ଟି ବଜେଇ ବଜେଇ ଆମେ 7 କୋଶ ବୁଲି ଆସୁଥିଲୁ। ସାହସ ପାଇ ସ୍ପନ୍ଦନ କହିଲା, ସେଇଥିପାଇଁ ଆପଣ ଅନ୍ଧାରରେ ଏତେ ଜୋରରେ ଚାଲୁଛନ୍ତି? ମୁଁ ଆପଣଙ୍କ ସହିତ ଚାଲିପାରୁନି। ତୁ ସହରୀ ପିଲା, ମୋ ପରି ଗାଉଁଲି ଲୋକ ସହିତ କ'ଣ ଚାଲିପାରିବୁ, ପୁଣି ଏ ଅମାବାସ୍ୟା ରାତିରେ? ହଉ ଠିକ୍ ଅଛି, ମୁଁ ଆଗେ ଆଗେ ଚାଲୁଛି, ତୁ ମୋ ପଛେ ପଛେ ଧୀରେ ଧୀରେ ଦେଖି ଦେଖି ପାଦ ପକେଇ ଆସେ। ତୋର କିଛି ଅସୁବିଧା ହେଲେ କାଲି ସକାଳେ ତୋ ଅଜା ମୋତେ ଦୋଷ ଦେଇ କହିବ, ମୁଁ ତା ନାତିକୁ ଠିକରେ ନେଇ ଘରେ ପହଞ୍ଚେଇ ପାରିଲିନି ବୋଲି। ଏଥର ସ୍ପନ୍ଦନର ବିଶ୍ୱାସ ଟିକେ ବଢ଼ିଗଲା ଲୋକଟି ପ୍ରତି। ସେ ପଚାରିଲା, ଆପଣଙ୍କ ନାଁ କ'ଣ ଅଜା? ଆରେ ସେ ନାଁରୁ ତତେ କ'ଣ ମିଳିବ? ମୋ ଅଜାଙ୍କୁ କେମିତି କହିବି ମୁଁ କାହା ସହିତ ସାଙ୍ଗ ହେଇ ଆସିଲି ବୋଲି? ହଉ, ତାକୁ କହିବୁ ମୁଁ ମଧୁ, ମଧୁସୂଦନ ତା ସାଙ୍ଗ। ଏତେ ବର୍ଷା ହେଇଛି, ଗଛ ଡାଳ ସବୁ ଭାଙ୍ଗି ପଡ଼ିଛି। ଏମିତି କ'ଣ ଦରକାର ପଡ଼ିଲା ଯେ ଆପଣ ଏ ବର୍ଷା ଅନ୍ଧାର ରାତିରେ ଘରୁ ବାହାରକୁ ଆସିଥିଲେ? ତୁ ଛୁଆଟା, ତୋତେ କ'ଣ କହିବି? ମୋ ପାଇଁ ରାତି ତ ରାତି, ଏ ଖରା ବର୍ଷା ପୁଣି କ'ଣ? ତୋ ଅଜା ଜାଣିଛି, ତାକୁ କହିଲେ ସେ ଜାଣିପାରିବ। ଆରେ ପାଣୁଆଟା 5 ବରଷ ହେଲାଣି ତା ଝିଅ ବାହାଘର ବେଳେ ମୋ ଠାରୁ ଟଙ୍କା 10,000 ସୁଧରେ ନେଇଥିଲା।
ଦବା ନାଁ ଧରୁନି। ଠକଟେ। ଆଜି ଯାଇଥିଲି ତା ବେକରେ ଗାମୁଛା ପକେଇ ପଇସା ଆଦାୟ କରିବାକୁ। ସ୍ପନ୍ଦନ ବଡ଼ ଉତ୍ସାହରେ ପଚାରି ପକେଇଲା, ସେ ଦେଲେ? ଧେତ୍ତେରିକା, ଦେଇଥିଲେ ଏତେ ଡେରି ହେଇଥାନ୍ତା? ମୋତେ ଦେଖିଲେ ଖାଲି ଲୁଚୁଛି। ଆଜି ବି ଲୁଚିଗଲା। ମୁଁ କ'ଣ ଛାଡ଼ିବା ଲୋକ? ଯେମିତି ହେଲେ ମୋ ପଇସା ଆଦାୟ କରି ଆଣିବି। ଝାଳବୁହା ଧନଟି କ'ଣ ଭାବିଛି ମତେ? ବୁଝିଲୁ ବାପ, ଧନ ଯେତେ ସହଜରେ ହାତରୁ ଯାଏ ସେତେ ସହଜରେ କ'ଣ ହାତକୁ ଆସେ? କାହାକୁ ସହଜରେ ବିଶ୍ୱାସ କରିବା କଥା ନୁହଁ। ମିଛରେ କ'ଣ କହନ୍ତି, ଠକିଲେ ଯାଇ ଠିକିବ। ହେଇ ଦେଖ, କଥାରେ କଥାରେ ବାଟ ଜଣା ପଡ଼ିଲାନି, ଏବେ ତୋ ମାମୁଁଘର ଗାଁ ଆସିଗଲା। ଏଥର ତୁ ଯା ଗାଁ ଭିତରକୁ, ମୁଁ ଏ ଗହିରୀରେ ଚାଲିଲି। ରାସ୍ତାରେ ଦେଖି ଦେଖି ଯିବୁ। ସ୍ପନ୍ଦନର ଆତ୍ମୀୟତା ଟିକେ ବଢ଼ି ଯାଇଥିଲା। ସେ କହିଲା, ଆପଣ ଆସନ୍ତୁ, ମୋ ଅଜାଙ୍କୁ ଦେଖା କରିଯିବେ, ସେ ଖୁସି ହେବେ। ନା ନା, ଆଜି ନୁହେଁ, ତାକୁ ଦେଖିବାକୁ ଆଉ ଦିନେ ଆସିବି। ରାତି ଅଧିକା ହେଲାଣି, ଡେରି ହେଇଯିବ। ଆହୁରି ଦୁଇଟା ଗାଁ ଡେଇଁଲେ ମୋ ଗାଁ ମାଳତୀପୁର ପଡ଼ିବ। ତରତର ହୋଇ ଲୋକଟା କୁଆଡ଼େ ଅଦୃଶ୍ୟ ହୋଇଗଲା ସ୍ପନ୍ଦନ ଜାଣିପାରିଲାନି। ମାମୁଁ ଘରେ ପହଞ୍ଚିଲା ପରେ ତାକୁ ଦେଖି ସମସ୍ତେ ଖୁସିରେ ଆଶ୍ଚର୍ଯ୍ୟ ହୋଇଗଲେ। ଅଜା ଖୁସି ହେଲେ ମଧ୍ୟ ତାଙ୍କ ପୋଲିସ ମନ ଏ ଅନ୍ଧାରରେ ଏକୁଟିଆ କେମିତି ଆସିଲୁ ପଚାରିଲେ। ସେ ବଡ଼ ଖୁସିରେ କହିଲା, ତୁମ ସାଙ୍ଗ ମାଳତୀପୁରର ମଧୁ ଅଜାଙ୍କ ସହିତ ଆସିଲି। ସେ ତୁମ କଥା କେତେ ଗପିଲେ। ଆଜି ଡେରି ହେଇଗଲାଣି, ଆଉ ଦିନେ ଆସିବେ କହିଲେ। ପୁଣି ସଙ୍ଗେ ସାଙ୍ଗେ କୁଆଡ଼େ ଅନ୍ତର୍ଧାନ ହେଇଗଲେ। ଆଉ ଯେତେ ଡାକିଲେ ବି ଉଁ ଚୁଁ କିଛି କହିଲେନି। ଏକ ପ୍ରକାର ଶୂନ୍ୟତା ଛାଇଗଲା। ଆଈ କହିଲେ, ମଲା, ସେ କୋଉଠୁ ଆସିଲା? ଅଜା ଇସାରାରେ ସମସ୍ତଙ୍କୁ ଚୁପ୍ ରହିବାକୁ କହି ତାକୁ କହିଲେ, ହଉ ଯା, କାଲି ସକାଳେ ସେ ବିଷୟରେ କଥା ହେବା। ଭୋକ ଲାଗିବଣି, ଆଗ ଗୋଡ଼ ହାତ ଧୋଇ ଲୁଗା ବଦଳାଇ ଦେ, ଖାଇବା। ଆଈକୁ କହିଲେ, ନାତିକୁ ଦେଖି ଖାଲି ଖୁସି ହେଲେ ହବନି, ଖାଇବା ବନ୍ଦୋବସ୍ତ କର। ସେ ଟିକେ ବିଶ୍ରାମ ନେଉ, ଈଶ୍ୱର ବଡ଼ ଲୋକ। ବୁଝିପାରିଲାନି କିଛି ସ୍ପନ୍ଦନ। ଅନେକ ପ୍ରଶ୍ନ ପଚାରୁଥିବା ତା ଅଜା ହଠାତ୍ ଏମିତି ଚୁପ୍ ହୋଇଗଲେ କାହିଁକି? ସେ ଖାଇବାକୁ ବସିବା ପୂର୍ବରୁ ଆଈ ତାକୁ ଝାଡ଼ୁରେ ଝାଡ଼ିଦେଲା। ଦୁଇ ଚାରିଟା ଶୁଖିଲା ଲଙ୍କାକୁ ଚୁଲିରେ ପୋଡ଼ି ତା ଚାରିପଟେ ବୁଲେଇ ଆଣି ପାଚେରୀ ସେପଟକୁ ଫିଙ୍ଗିଲା। ମନ୍ତ୍ର ସବୁ ତା କାନରେ ଗୁଣୁ ଗୁଣୁ ହେଇ ବୋଲିଲା। ସେ ହସିଲା। ଜମା ଡରନି ଲୋ ଆଈ, ମୁଁ ପରା ବଡ଼ ହେଲିଣି। ଆଈ ତା ପାନଖିଆ ପାଟିରୁ ମେଞ୍ଚେ ଛେପ କାଢ଼ି ତା ଉପରେ ଥୁ ଥୁ କରି ପକେଇ କହିଲା, ସୁଧୁ ବାଇଆଟେ। ଏ କ'ଣ ତମର ସହର ବଜାର ହେଇଛି ଯେ ରାତିଦିନ ସମାନ? ଏଇଟା ଗାଁ। ଅନ୍ଧାର ରାତିରେ ଭୂତ ପ୍ରେତ ଡାଆଣୀ ଚିରିଗୁଣି ବୁଲନ୍ତି। ଆଉ କେବେ ରାତିରେ ଏକୁଟିଆ ଆସିବୁ ନାହିଁ। କିଛି ସମୟ ହସ ମଜା ହୋ ହାଲ୍ଲା ଚାଲିଲା। ସବୁ ଖାଇ ପିଇ ଶୋଇଲେ। ସକାଳୁ ସ୍ପନ୍ଦନ ଉଠିଲା ଟିକେ ଡେରିରେ। ଦେଖିଲା ଅଜା ତା ଗୋଡ଼ ପାଖରେ ବସି ଗୋଡ଼ ଚିପି ଦେଉଛନ୍ତି। ସେ ଅଜାଙ୍କ ମୁହଁକୁ ଟିକେ ଚାହିଁଦେଇ ଉଠି ବସିଲା। ଅଜାଙ୍କ ରାଗ କମିଛି କି ନାହିଁ କେଜାଣି। ଏବେ ଦେଖିଲା ଅଜାଙ୍କ ମୁହଁରେ କାଲି ରାତିର ସେ ବିଷଣ୍ଣ ଭାବ ନାହିଁ। ଅଜାଙ୍କ ମୁହଁରେ ପ୍ରସନ୍ନତା ଭରି ରହିଛି। ମନେ ମନେ ଖୁସି ହେଇଗଲା। ଏଥର ଚିନ୍ତା ଗଲା। ଅଜା ତା ମନ କଥା ଜାଣିପାରି କହିଲେ, ମୁଁ ତୋ ଉପରେ ରାଗି ନାହିଁ ରେ ଧନ, କାଲି ଟିକେ ବ୍ୟସ୍ତ ହେଇଗଲି। ତୁ ଦାନ୍ତ ବ୍ରଶ କରି ଆସ, ଆମେ ଗତକାଲିର ଘଟଣା ବିଷୟରେ କଥା ହେବା। କିଛି ସମୟ ପରେ ଅଜା କହିଲେ, ଗତକାଲି ଯାହା ସହିତ ତୁ ଆସିବା କଥା କହୁଛୁ ଏହା କିପରି ସମ୍ଭବ? ମାଳତୀପୁରର ମଧୁ ଓରଫ ମଧୁସୂଦନ 2 ବର୍ଷ ହେଲା ମରିସାରିଛି। ରାତିରେ ଖାଇ ପିଇ ଶୋଇଥିଲା, ହଠାତ୍ ଛାତିରେ କିଛି ଯନ୍ତ୍ରଣା ଅନୁଭବ କଲା। ତା ପୁଅମାନେ ଗାଡ଼ି ଠିକ୍ କରି ହସ୍ପିଟାଲ ନେଲାବେଳେ ବାଟରେ ହିଁ ସେ ଚାଲିଗଲା। ମଧୁ ଭାରି ଭଲ, ସ୍ନେହୀ, ଉପକାରୀ ମଣିଷଟେ ଥିଲା। ଲୋକମାନଙ୍କୁ ସୁବିଧା ଅସୁବିଧା ଅଭାବ ସମୟରେ ସାହାଯ୍ୟ କରୁଥିଲା। ପ୍ରାଣକୃଷ୍ଣ ଓରଫ ପାଣୁଆ ମରିବା ମଧ୍ୟ 3 କି 4 ବର୍ଷ ହେଲାଣି। ସେ ମରିବା ଯାଏ ମଧୁର ଧାର ଟଙ୍କା ଶୁଝିପାରି ନଥିଲା। ଯାହା ତୁ କହୁଛୁ ବା ସେ ତୋତେ କହିଛି ସବୁ ସତ କଥା, କିନ୍ତୁ ମୁଁ ବିଶ୍ୱାସ କରିପାରୁନି ଏହା କିପରି ସମ୍ଭବ? ମଧୁର ଆତ୍ମା ଆଜି ବି କ'ଣ ଘୂରି ବୁଲୁଛି? ପୁଣି ଅସୁବିଧାରେ ପଡ଼ୁଥିବା ଲୋକଙ୍କୁ ସାହାଯ୍ୟ କରୁଛି? ସେ କଥା ମୁଁ କହିପାରିବିନି ଅଜା, କିନ୍ତୁ କାଲି ରାତିରେ ସେ ଲୋକ ଗହିରୀ ପାଖରେ ମୋତେ ଛାଡ଼ି ହଠାତ୍ କୁଆଡ଼େ ଅଦୃଶ୍ୟ ହୋଇଗଲେ। ମୁଁ ଯେତେ ଡାକିଲେ ଆଉ କିଛି ଜବାବ ମିଳିଲା ନାହିଁ। ମୋତେ ଲାଗିଲା ଲୋକ ଜଣକ ଯେମିତି ଦୌଡ଼ି ଦୌଡ଼ି ପବନ ସହିତ ମିଶିଗଲେ। ଅଜା ଆଖି ବନ୍ଦ କରି ମଧୁ ଉଦ୍ଦେଶ୍ୟରେ କହୁଥିଲେ, ଆରେ ବଞ୍ଚିଥିଲା ବେଳେ ମୋ ପାଖରେ ଛାଇ ପରି ଥିଲୁ, ଆଜି ମରିଯିବା ପରେ ବି ସେଇ ବନ୍ଧୁତାକୁ ଭୁଲିନୁ। ଗତ ରାତିର କଥାକୁ ବର୍ଣ୍ଣନା କରି ସ୍ପନ୍ଦନ ଅଧିକ ଉଲ୍ଲସିତ ହୋଇଗଲା। ତା ସାନ ଭଉଣୀକୁ ଫୋନରେ କହୁଥିଲା, ତୁ ବିଶ୍ୱାସ କରିବୁନି, ମୁଁ କାଲି ରାତିରେ ଭୂତକୁ ଭେଟିଥିଲି। ଆମେ ଯେମିତି ଗପରେ ଶୁଣିଥିଲେ, ବାସ୍ତବରେ ସେ ତାଠାରୁ ସମ୍ପୂର୍ଣ୍ଣ ଭିନ୍ନ। ସେ ଗୋଟେ ପରୋପକାରୀ ପବିତ୍ର ଆତ୍ମା। ବୁଝିଲୁ, ସବୁ ମୃତ ଆତ୍ମା ପ୍ରତିଶୋଧ ନିଅନ୍ତି ନାହିଁ, ବରଂ ବେଳ ଅବେଳରେ ସାହାଯ୍ୟ ମଧ୍ୟ କରନ୍ତି। ଗତକାଲି ଭେଟିଥିବା ଆତ୍ମାଙ୍କୁ ମୁଁ ପ୍ରଣାମ କରୁଛି। ବନ୍ଧୁଗଣ, ଆଶା କରେ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଗପ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।